ଦେଖନ୍ତୁ, ଏଇଠି ମୁଁ ମାଛ ତରକାରୀ ରେଡ଼ି କରିଦେଲିଣି, ହେଇଗଲାଣି ମୋର। ବାଇଗଣକୁ ରାଉଣ୍ଡ ସେପ୍ରେ କାଟିକି ଧୋଇକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଉଛି। 1 ସ୍ପୁନ୍ ବେସନ ଦେଇଦେବା, ତାକୁ ଭଲସେ ଗୋଳେଇ ଦେବା, କାହିଁକିନା ପାଣି ବାହାରି ପଡ଼ୁଛି, ଲୁଣ ଦିଆହେଇଥିଲା। ଏବେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଟେ ଗିନାରେ ସୁଜିକୁ ନେଇଯିବା। ଦେଖନ୍ତୁ, ବାଇଗଣ ଗୋଟେ ନେଇକି ଦୁଇ ପଟ ଯାକ ଏମିତି ଡିପ୍ କରିକି ଏପଟେ ତେଲ ତାୱାରେ ଦେଇଦେଇଛି, ତାତିଗଲାଣି। ଏମିତି ଗୋଟେ ଗୋଟେ ଡିପ୍ କରିକି ଦୁଇ ପଟ ଯାକ ସବୁଯାକ ବାଇଗଣ ମୁଁ ଦେଇଦେଉଛି। ସବୁଯାକ ବାଇଗଣ ଦେଲା ପରେ 5 ମିନିଟ୍ ଏମିତି ଭାଜିବେ। 5 ମିନିଟ୍ରେ ୱାନ୍ ସାଇଡ଼୍ ହେଇଯିବ, ତାପରେ ଓଲଟେଇ ଦେବେ। ଓଲଟେଇ ଦେଇକି 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଓଲଟେଇକି 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଘୋଡ଼େଇ ଦେଇଛି। ଏଇଠି 5 ମିନିଟ୍ ପୁଣି ହେଇଗଲା। ତାକୁ ବାହାର କରିକି ଏପଟ ସେପଟ ଓଲଟେଇ ଆଉ 2-3 ମିନିଟ୍ ଏପଟ ସେପଟ କରି ଭାଜି ଟିକେ ରୋଷ୍ଟ ହେଇଗଲେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି ମୋର ସୁଜି ଦିଆ ବାଇଗଣ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ମୋର କାଙ୍କଡ଼ ପୋଟଳର ଛଣା ଭଜା, ସୁଜି ଦିଆ ବାଇଗଣ ଭଜା, ବଡ଼ି, ମାଛ ସୋରିଷ ଦିଆ ବନେଇ ଦେଇଛି ଆଉ ପାମ୍ପଡ଼। ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ।